ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ହେଉଛି ଗାୟିକା ସୁଭଦ୍ରା ବେହେରା। ଆଜି ମୋର ବିଷୟବସ୍ତୁ ଥିଲା ସ୍ୟମନ୍ତକ ମଣିହରଣ। ଓଡ଼ିଶାର ସଂସ୍କୃତି ହେଉଛି ପାଲା। ଆପଣ ଯେତେ ଏ ପାଲାକୁ ଭଲ ପାଇବେ, ଏ ସଂସ୍କୃତି ବଞ୍ଚିବ, ଏ ସାହିତ୍ୟ ବଞ୍ଚିବ। ସାହିତ୍ୟ ବଞ୍ଚିଲେ ଲୋକକଳା ବଞ୍ଚିବ।
ଖାଇବ ସେତେ ଭଲ।
ହରି ଭରସା, ହରି ଭରସା।
ଅଣ୍ଡିରି ପୁଅଙ୍କୁ ଏତିକି ଦଶା।
ମାଇକିନା ଝିଅକୁ ଚୁଲି ମୁଣ୍ଡେ ବସା।
ହେ ପ୍ରଭୁ ନାରାୟଣ, ପିତା ଶୁଖୁଆକୁ ବାଇଗଣ, ପିଲା ଛୁଆ ମୋର ପଣ ପଣ।
ଶୀଘ୍ର ଯାଇ କର ଜନ୍ମ ନିୟନ୍ତ୍ରଣ।
ଆରେ ଜମିଲା ଜମିଲା ଜମିଲା, ଖାଲି ଚିକି ଖାଲି ଚିକି ଖାଲି ଚିକି। ହଁ ହଁ, ବାବା, ହଁ ହଁ।
ବିଶ୍ୱକର୍ତ୍ତା, ବିଶ୍ୱନିୟନ୍ତା, ଜଗତ ଦ୍ରଷ୍ଟା ଜଗନ୍ଧୁ ଜାତୀୟ କ୍ଷତ୍ରିୟ ନାରାୟଣ ସ୍ୱାମୀଙ୍କର ତୃତୀୟ
ହଁ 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 ହଁ, ବାବା।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ହଁ
ମହାମାୟା ମହାକାଳୀ ମା
ହଁ ଧୀରେ ଧୀରେ ଧୀରେ।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ହଁ ହଁ, ବାବା।
ଚର୍ଚ୍ଚା,
ହେଲା ହେଲା।
ସର୍ବେ ବୋଲ ଆନନ୍ଦ ଏକବାର ହରି ହରି।
ହଁ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଚରଣಂ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଚରାଚରଂ ସର୍ବଗତ ସୁଗୁଣ ତସ୍ମୈ ଶ୍ରୀ ଗୁରବେ ନମଃ।
ତା।
ଅବତାରଣ ଅଧର୍ମସ୍ୟ ସଦା ସଦା ପରିତ୍ରାଣାୟ ବିନାଶାୟ ଦୁଷ୍କୃତାಂ ଧର୍ମସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗଣନାରେ ଗଣପତି ଅମୃତ ସହିତ ଦୁର୍ଗାନାରାୟଣ ଠାକୁର ଶଙ୍କରବ ନମସ୍ତୁତେ। ପରମେଶ୍ୱର ବିବାହ
ଦେବେ ନମସ୍ତୁତେ।
ଆହା କି ସୁନ୍ଦର ଶୋଭା ଦେଖିତେ ମହିମା। ଆହା କି ସୁନ୍ଦର
ନାରାୟଣ ପରା ଦେବ, ନାରାୟଣ ପରାକ୍ଷ, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି।
ନାରାୟଣ ପରାଗତି,
ନାରାୟଣ ପରାମୁକ୍ତି।
ବଡ଼ ଭାଇ
ହେଲା ହେଲା।
ଆଜ୍ଞା ସାର୍।
ମୁକ୍ତିଦାତା ମୁରାରୀ, ଅକର୍ମ କର୍ମ ଦାୟକ, ଅଶରଣ ଶରଣ, ଅଘଟନ ଘଟନ, ସର୍ବ ସନାତନ ବିଶ୍ୱକର୍ତ୍ତା ବିଶ୍ୱଜ୍ଞାତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟ ନାରାୟଣ ସ୍ୱାମୀଙ୍କର
ମୁରାରୀ।
ହେଲା ହେଲା।
ପଦପଙ୍କଜରେ ସର୍ବାଦୌ ସର୍ବପ୍ରଥମେ ଆମ୍ଭମାନଙ୍କୁ ଶରଣାପନ୍ନ ଯିବା ଉଚିତ।
ହଁ ଆଜ୍ଞା।
ମାତାର ନାମକୁ ସ୍ମରଣ କରି ଗନ୍ତବ୍ୟ କ୍ଷେତ୍ରରେ ଆଗେଇ ଗଲେ କାର୍ଯ୍ୟ ସଫଳ ହୋଇଥାଏ।
ହଁ, କଥାରେ ବି ଅଛି,
ମାତାକୁ ପୂଜିଲେ ପିତାଙ୍କୁ ପାଇ।
ତେବେ ସେ ପୁତ୍ର ଅଜ୍ରାମ୍ବର ହୋଇ।
ଗୋଟିଏ ପଦ ମାଙ୍କୁ ଡାକିବା।
ଡାକ ଡାକ।
କାରେ ଆରମ୍ଭ କାରେ ଶେଷ। ବାଙ୍କି ଡମପଡ଼ାର କବି କ୍ଷତ୍ରିୟ କୁଳତିଳକ ନଟବର ଧଳ ମହୋଦୟ କହନ୍ତି, ମାଙ୍କର ପଦ ପଙ୍କଜରେ ଗୋଟିଏ ପଦ ଶରଣ ଯିବା। କାଳୀ କରା କାଳୀ କାଳୀ କା କପାଳି କୁଳ ପାଳିକା କାଳୀ କରା କାଳିକା କପାଳି କୁଳ କାତ୍ୟାୟନୀ କାମକାରୀ ଯୋ କାକରା ଦୀପ ସତ ରସକେ ତୃପ୍ତ ନିତ୍ୟା ନିରୋଧ ସୁଖଦಂ ଗଜାତେ ହନ୍ତା ଖୋରାଟ କରତ ସବରା ହେତନାଶ ମାସୁ।
ସବର ହିତ ନାଶ।
ମାସୁ ମାସୁ।
ମାସୁ ମାସୁ ସବର ହିତ ନାଶ।
ଗୋଳମାଳ ନ କରି ଧୀରସ୍ଥିର ଭାବରେ ନିଜ ନିଜ ସ୍ଥାନ ଦେଖି ବସ।
ହେଲା ହେଲା।
ଆଜ୍ଞା।
ଆଚ୍ଛା ମାମୁଁ, ଆଉ କାହିଁ ଡେରି କରୁଛ?
ବୋଲୋ।
ଲାଇନ ଧରିକି ବସ।
ଆଣାଜି ଲାଇନ ଧରିବା କଣ ମରିବାକୁ?
ମାମୁଁ ଲୋ, କୋ ଲାଇନ?
କରେଣ୍ଟ।
ପାଲା ଲାଇନ।
ଓମ୍ ଶ୍ରୀ ଶ୍ରୀ ଆନନ୍ଦ କନ୍ଦ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ଜଗମୋହନ ସତ୍ୟବୀର ସତ୍ୟ ନାରାୟଣ ସ୍ୱାମୀଙ୍କର ପଦ ପଙ୍କଜର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପାକମୟୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାଙ୍କୁଲ୍ୟବାସିନୀ ଯୋଗମାୟା ମହାମାୟୀ ଗ୍ରାମ ଦେବତୀ ମା ବାଞ୍ଛା ମଙ୍ଗଳା ଝଙ୍କଟ ପ୍ରବାସିନୀ ସିଂହ ବାହିନୀ ମା ଶାରଳଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହେଲା ହେଲା। ହଁ ଆଜ୍ଞା।
ହଁ।
ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି
ହେଲା ହେଲା।
ହଁ।
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତା ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମା ମାନେ ଏବଂ ପ୍ରେମର ପଣ୍ଡିତ ସମାଜ ସମସ୍ତଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହଁ ହଁ।
ଆଜ୍ଞା।
ଆଗାମୀ ଭବିଷ୍ୟତର ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କୁ
ହଁ ବାବା,
ହଁ।
ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି ଯଜମାନ ମହୋଦୟଙ୍କ ଆୟୋଜନରେ ଆୟୋଜିତ ସତ୍ୟ ନାରାୟଣଙ୍କ ଦରବାରରେ
ବାସ୍ ବାସ୍।
ହଁ ହଁ।
ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହେବା ପରେ ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କ ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣଟି ପାଠ କରିଛି।
ହଁ।
ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିସାରିଲା ପରେ ଓଡ଼ିଶାର ବଛା ବଛା ନିର୍ଜୀବ କଳାକାରମାନଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛୁ ନାଟକ ରହ ରହ ତୋ ବୋଉକୁ କହୁଛି।
ପରେ। ଏଇ। କଣ?
ଆଉ ମାମୁଁ ବେଶୀ କହନି, ଆମେ କଣ କଣ୍ଢେଇ ପାଟି, ଆମର କଣ ଜୀବନ ନାହିଁ?
ଓଡ଼ିଶାର ବଛା ବଛା।
ସେଟା ସଜୀବ କଳାକାର କହୁନ।
ଗୋଳମାଳ ନ କରି ବଡ଼ ଭାଇ ଧୀରସ୍ଥିର ଭାବରେ ବସ। ଯଜମାନ ମହୋଦୟଙ୍କ ଆୟୋଜନରେ ଆୟୋଜିତ ସତ୍ୟ ନାରାୟଣଙ୍କ ଦରବାର ବିଭୁଙ୍କର ପଦାରବିନ୍ଦରେ ଦୁଇ ପଦ ଭକ୍ତି ଅର୍ଘ୍ୟ ଅର୍ପଣ ହେବା ପରେ ସର୍ବାଦୌ ସର୍ବପ୍ରଥମେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ମଙ୍ଗଳାଚରଣଟି ପାଠ କରିଛି।
ହଁ। ବାସ୍।
ଠିକ ଅଛି।
ଏ ମଙ୍ଗଳାଚରଣ ମାଧ୍ୟମରେ ଯେଉଁ ଠାକୁର ବା ଯେଉଁ ଦେବତା ବା ଯେଉଁ ପରବ୍ରହ୍ମ ଆସିବେ, ସିଏ ଆତ୍ମ ଉପରେ ବିଦ୍ୟମାନ ହୋଇ ଆଜ୍ଞା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହେଲା ହେଲା।
ବଡ଼ ଭାଇ
ତାହେଲେ ଦେଖିବା ଆଜ୍ଞା, ଆସିବା କି?
ରହିଲା ମଙ୍ଗଳାଚରଣ ଆମେ ମଙ୍ଗଳ ଉଦ୍ଦେଶ୍ୟ ପାଇଁ ପାଠ କରୁ ଆଜ୍ଞା। ପାଲା ଗାୟକ ଗାୟିକା ମାନେ କୁହନ୍ତି ମଙ୍ଗଳାଚରଣ ହଉଛି ତ୍ରିବିଧାତ୍ମକ।
କଣ କଣ କଣ?
ଏକରେ ହେଲା ନମସ୍କାରାତ୍ମକ, ଆଶୀର୍ବାଦାତ୍ମକ, ବସ୍ତୁ ନିର୍ଦ୍ଦେଶାତ୍ମକ।
ଦୁଇରେ, ତିନିରେ, ହଁ।
ବଡ ଭାଇ ବିଭୁଙ୍କର ନିକଟରେ ଯେଉଁ ପାଠ କରିଛି ଭଜନ ବା ଗୀତ ସଙ୍ଗୀତଟିକୁ,
ହେଲା ହେଲା।
ଆଜ୍ଞା,
ସେ ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ।
ବାସ୍ ବାସ୍।
ଠିକ ଅଛି।
ଦ୍ୱିତୀୟରେ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟ ପାଇଁ ଯେଉଁ ଶ୍ଲୋକଟିକୁ ପାଠ କରିଛେ, ସେ ହଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ।
ଏ ଶ୍ଲୋକକୁ ପାଠ କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ ବୋଲି ଆମେ କହୁ।
ହଁ।
ମଙ୍ଗଳାଚରଣ ପାଠ କରିଦେଲେ ମଙ୍ଗଳ ହେବ ତା ନୁହଁ।
ତାହେଲେ କଣ କଲେ ଆମର ମଙ୍ଗଳ ହବ ଆଜ୍ଞା?
ନା ନା।
ମଙ୍ଗଳାଚରଣକୁ ବୁଝେଇଲେ ଆମର ମଙ୍ଗଳ ହବ, ନଚେତ ମଙ୍ଗଳ ନାହିଁ।
କଣ ବୁଝିଲେ?
ମଙ୍ଗଳାଚରଣକୁ ବୁଝେଇବାକୁ ପଡିବ।
କଣ ଏଥିରେ ବୁଝିବାର ଅଛି ଆଜ୍ଞା?
ମଙ୍ଗଳାଚରଣକୁ ବୁଝିବା କଣ କହିଲେ, ମଙ୍ଗଳଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ। ବଡ ଭାଇ
ମଙ୍ଗଳା ବୋଲନ୍ତ ଗାଈ, ଚରଣ ବୋଲନ୍ତେ ଖୋରା।
ମଙ୍ଗଳ ବୋଲନ୍ତେ ଚରଣ ବୋଲନ୍ତେ ହଇତ ମୁହଁ ବଢେଇ
ଗାଈ ଖୋରା।
ଯାହା କୁହନ୍ତୁ ମ୍ୟାଡାମ, ମୋ ମାମୁଁଟା ଜ୍ଞାନୀ ପୁଅ ଅଲିଆ।
ଆରେ ଅଲିଆ ପୁଅ ବଇଁଶୀ ମୁଁ।
ବସ। ମଙ୍ଗଳ ବୋଲନ୍ତି ମଙ୍ଗଳ, ଆଚରଣ ବୋଲନ୍ତେ ଆଚରଣ।
କଣ ଆଚରଣ?
ଯଦି ଆମର ଆଚରଣ ବ୍ୟବହାର ନୀତିକାନ୍ତି ଠିକ ଅଛି, ତାହେଲେ ଆମର ଛାଇଁ ଛାଇଁ ମଙ୍ଗଳ ହବ।
ହେଲା। ହଁ। ଆଚ୍ଛା।
ପୁଣି ଆଚରଣ, ଆଚରଣ
ପୁଣି ଆଚରଣ? କାହା ଚରଣ?
ବିଭୁଙ୍କର ଚରଣକୁ ଭକ୍ତମାନେ ଆସ,
ଆସ।
ଆସ
ସ୍ୱାମୀଙ୍କର ଚରଣକୁ ସ୍ତ୍ରୀ ମାନେ ଆସ, ପିତାମାତାଙ୍କର ଚରଣକୁ ପିଲାମାନେ ଆସ।
ଆସ। ମାଇପ ଚରଣକୁ ଘଇତା ଆସ, ସ୍ତ୍ରୀ ଚରଣକୁ ହଜବେଣ୍ଡ ଆସ।
ଅପଭ୍ରଂଶ ହଉଛି।
ୱାଇଫି ଚରଣକୁ ଗେରସ୍ତ ଆସ।
ପାଲା ଏମିତି ନୁହଁ ବଡ ଭାଇ,
ପାଲାଟା ଆରମିତି।
ଗୋଳମାଳ ନ କରି ଚୁପ ହେଇକି ବସ। କହିଲେ ବଡ ଭାଇ, ଚରଣାଶ୍ରିତ ହେଲେ ଯାଇ ମଙ୍ଗଳ ହେବ, ନଚେତ ମଙ୍ଗଳ ନାହିଁ।
ହେଲା ହେଲା।
କେତେ ଦୂର ଠିକ ଇଏ ନା ପାଲା ଗାୟକ ଗାୟିକା ମାନେ ପାଲା ପରିବେଷଣ କରିବା ପୂର୍ବରୁ ବିଭୁଙ୍କର ପଦପଙ୍କଜରେ ଶରଣ ଯାଆନ୍ତି।
ବାବା
ହେଲା ହେଲା।
ତାହେଲେ ଯଦି ଶରଣାପନ୍ନ ନିତ୍ୟାନ୍ତ ଆବଶ୍ୟକ, ତାହେଲେ କାହାଙ୍କର ମାଧ୍ୟମରେ ଶରଣ ଯାଆନ୍ତି?
କାହାଙ୍କର?
ନା କବିଙ୍କର ମାଧ୍ୟମ ନେଇ ପାଲା ଗାୟକ ଗାୟିକା ମାନେ ବିଭୁଙ୍କର ଶରଣାଗତ ହୁଅନ୍ତି। ତାହେଲେ ବଡ ଭାଇ, ବଡ ଭାଇ,
ମ୍ୟାଡାମ, ଆମେ ଯଦି କବିଙ୍କର ମାଧ୍ୟମ ନେଲେ, କବି କାହାଙ୍କର ମାଧ୍ୟମ ନେବେ?
କବି ଗୌରୀର ମାଧ୍ୟମ ନେବେ।
ପୁରପଲ୍ଲୀରେ ପରିଚିତ ସନ୍ଧ୍ୟା ସମୟରେ ପାଠ କରାଯାଏ ନବାକ୍ଷରୀ ଭାଗବତ ଛନ୍ଦ।
ହଁ ହଁ। ଆଚ୍ଛା।
କବି ହେଲେ ଅତିବଡ଼ି ଜଗନ୍ନାଥ ଦାସ।
ହେଲା ହେଲା।
ଭାବଜ୍ଞାନ ବ୍ରହ୍ମତତ୍ଵ।
ଜଗନ୍ନାଥ ଦାସ ଯୋଉ ନବାକ୍ଷରୀ ଭାଗବତ ଛନ୍ଦ ଲେଖିଲେ, ଆରମ୍ଭ କେଉଁଠୁ ଦେଖିବା?
ହଁ ହଁ। କିଏ ଲେଖିଲେ?
ସେ ପ୍ରଥମ ମୂଳ ପଦରେ ଶରଣ ଯାଇଛନ୍ତି କି ନାହିଁ? ଗୋଟିଏ ପଦ, ପଦଟିଏ ଭାଗବତ। କହିଲେ ନମଃ ନୃସିଂହ ଚରଣ ଅନାନି।
ଆରେ ବାପା,
କହିଲେ ନମଃ ନୃସିଂହ ଚରଣ।
ଆଦି ପରମ କାରଣ।
ବଡ ଭାଇ, ନମଃ କହିଲେ କଣ?
ଆଜ୍ଞା, ନମୟ କଲେ କଣ ଆଜ୍ଞା?
ନମଃ କହିଲେ ନଉଛି।
କଣ ନଉଛି?
ନଉଛି କଣ? ସମୁଦ୍ର ଲହରୀ ମାରି ଆସୁଛି, ଟିକେ ନଈ ଯା, ଲହରୀ ଚାଲିଯିବ। ଯଦି ଆମେ ନ ନଇବା, ଠିଆ ହେଇକି ରହିବା, କାଉଁରିଆ କାଠି ଭାଙ୍ଗିଯିବ, ନଇବିନି, ଲହରୀ ଭସେଇ ନେବ। ପୁରା ଟିକେ କ୍ଷେତ୍ରରେ ଟିକେ ନଈ ଯା। ପୁଣି ନମଇ, ନମଇ କହି ନମୁଛି।
ପୁଣି ନମଇ।
ନରସିଂହଙ୍କର ଚରଣେ ନମି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତ ଛନ୍ଦ ଲେଖିଲେ।
ହେଲା ହେଲା।
ବାବା,
ତାହେଲେ ବଡ ଭାଇ, ଚରଣ ଶୀତଳ ହେଲେ ନିଶ୍ଚିନ୍ତ ଭାବରେ ମଙ୍ଗଳ ହେବ। ତାହେଲେ ଚରଣଗତ ଆମେ କାହାଙ୍କର ହବା?
କାହାଙ୍କର?
କାହାଙ୍କର
ଆଜି କେଉଁ ଠାକୁର ଆସିବେ? ଗୋଟିଏ ପଦ ଶ୍ଲୋକ। କହିଲେ ବାଲ୍ୟ ତ କୌତୁକ ବସାତ ଦହିରାଜ ମଣ୍ଡି। ବଡ ଭାଇ, ବାଲ୍ୟ ତ କହିଲେ
ଆଜ୍ଞା? ବାଲ୍ୟ ତୁ କହିଲେ ବାଲ୍ୟ କାଳରେ କୌତୁକ ବଶ ହେତୁରୁ ଦହି ଖାଉଥିଲେ, କୋରା ଖାଉଥିଲେ, ବରା ଖାଉଥିଲେ, କାକରା ଖାଉଥିଲେ, ରସଗୋଲା ଖାଉଥିଲେ। ଏସବୁ ଖାଇବା ଦ୍ୱାରା ଦକ୍ଷତା ବଢେ, ପ୍ରେଜେଣ୍ଟ ମାଇଣ୍ଡ ବଢେ, ଉପସ୍ଥିତି ବୁଦ୍ଧି ମଧ୍ୟ ହୁଏ।
ସେ କଥା ନୁହଁ ବଡ ଭାଇ।
ତାହେଲେ କୋଉ କଥା?
ତାହେଲେ ଇଏ ମଙ୍ଗଳାଚରଣ ମାଧ୍ୟମରେ କେଉଁ ଠାକୁର ଆସିବେ?
ଠାକୁର।
ଠାକୁର ଆଜ୍ଞା,
କହିଲେ ବାଲ୍ୟ ତ କହିଲେ ବାଲ୍ୟ କାଳରେ କୌତୁକ ବସାତ ଯୁକ୍ତ ଅହିରାଜ ମଣ୍ଡି ସମାନେ କୌତୁକ ବସାତ ଅହିରାଜ ମଣ୍ଡି। ବଡ ଭାଇ, କୌତୁକ ବସାତ କହିଲେ କୌତୁକ ବସ ହେତୁରୁ ଅହିରାଜ ମଣ୍ଡି।
ଆଜ୍ଞା,
ହେ ମୋର ପଣ୍ଡିତ ସମାଜ, ଅହିରାଜ ମଣ୍ଡି କାଲି ସରପ ମର୍ଦ୍ଦି ବୋଲନ୍ତେ ମାରିଥିଲେ ବା ଦଳନ କରିଥିଲେ କିଏ?
ଏ ପ୍ରଭୁ କୃଷ୍ଣଚନ୍ଦ୍ର
କୃଷ୍ଣ କେଶବ। କାହିଁକି କାଳିଆ ସରପର ଗର୍ବ ଅହଙ୍କାରକୁ ଚୂନା କରିଥିଲେ ବା ମାରିଥିଲେ?
ଅଧିକା ମାତ୍ରାରେ ଗର୍ଭ କରିବାରୁ।
ସେଟା ଗର୍ବ।
ଜଗନ୍ନାଥ ଦାସ କହିଛନ୍ତି ପ୍ରଭୁ ମୋର ସବୁ ସହନ୍ତି, ଗର୍ବ ସହନ୍ତି ନା। କଣ କହିଛନ୍ତି? କହିଲେ ଗରବ ଗଞ୍ଜନ ନର ହରି, ଗରବ ଗଞ୍ଜନ ଗରବ ସହନ୍ତି। ଏ ବିଷୟବସ୍ତୁଟି ଆପଣମାନଙ୍କୁ କିପରି ଲାଗିଛି ଏବଂ ଆପଣ ଏ ବିଷୟବସ୍ତୁକୁ କେତେ ଆପଣଙ୍କ ମନକୁ ଛୁଇଁଛି, ଆପଣ ମତ ପ୍ରକାଶ କରିବେ। ଏ ବିଷୟବସ୍ତୁ କିପରି ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ। ଏତିକି ଏଦି ନାହିଁ ନହେଲେ ଆପଣମାନଙ୍କ ନିକଟରେ ନିବେଦନ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9937421179। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।